ଭଲ ହେବା ବି ଠିକ୍ ନୁହେଁ। ଜଣାପଡ଼େନି କି ଲୋକ ଆପଣଙ୍କୁ ସମ୍ମାନ ଦେଉଛନ୍ତି କି ନିଜ କାମରେ ଲଗାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫ୍ରେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନ ଆପଣଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ। ସକାଳୁ ସକାଳୁ ଦେଖନ୍ତୁ, ଆମର ଠାକୁର ପୂଜା ହେଇଯାଇଛି ଆଉ ମା ଠାକୁର ପୂଜା କରୁଛନ୍ତି। ଫାଷ୍ଟ ଯେଉଁ ଦେଖେଇଲି ନା, ରୋଡ଼ରେ ଯିଏ ଯାଉଛନ୍ତି ସେ ହେଉଛନ୍ତି ମା, ମନ୍ଦିର ଯାଉଛନ୍ତି। ମନ୍ଦିରରୁ ଆସିଗଲେଣି। ତାପରେ ମୁଁ ଏବେ ପରିବା ମାଆଙ୍କୁ ଦେବି କାଟିବା ପାଇଁ। ମା ତାଙ୍କର ଚା ପିଉଛନ୍ତି ବସିକି ବାଲକୋନିରେ। ଆଉ ମୋତେ କହିଲେ, ଯାହା ମାନେ କଟାକଟି କ'ଣ ହେବ ମୋତେ ଦେଇଦେ ସବୁ, ମୁଁ ଏଇଠି ବସିଛି, କାଟିଦେବି। ଆଉ ମା ରହିଲେ ନା ମୋର ଗୋଟେ ଟେନସନ୍ ରୁହେନି। ପରିବା କଟାକଟି ସେସବୁ ଜିନିଷ ମା ବହୁତ ଭଲ ଭାବରେ କରିଦିଅନ୍ତି। ଆଉ ପରିବା ବି ବହୁତ ସୁନ୍ଦର କାଟନ୍ତି। ମଞ୍ଜା, ଭଣ୍ଡା, ବୋଇତାଳୁ ଫୁଲ, ଶାଗ, ଏସବୁ ଜିନିଷ ଯେଉଁ ଟାଇମ୍ ଟେକିଂ ଜିନିଷ ଗୁଡ଼ାକ ନା, ସେ ବହୁତ ଭଲ ଭାବରେ ବସିକି କରିପାରନ୍ତି। ଆଉ ମଞ୍ଜା ତ ଏମିତି କାଟନ୍ତି ନା, ଆପଣଙ୍କୁ ମୁଁ ଦେଖେଇବି, ମାନେ ବହୁତ ପତଳା ପତଳା ଆଉ ଛୋଟ ଛୋଟ ସାଇଜ୍ର ହିଁ କାଟନ୍ତି। ବେଶୀ ସମୟ ଲାଗିବନି ସିଝିବା ପାଇଁ, ବହୁତ ଆରାମସେ ହେଇଯିବ ଫ୍ରେଣ୍ଡସ୍। ତ ଏଠି ମୋତେ ମା କହୁଛନ୍ତି, କ'ଣ କ'ଣ କରିବି ମୋତେ କହିଦେ। ତ ମୁଁ କହିଲି, ହଉ ମା, ଆପଣ ଚାହା ପିଇ ଦିଅନ୍ତୁ ଆଉ ମୁଁ ଆପଣଙ୍କୁ ଗୋଟେ ଗୋଟେ ଜିନିଷ ଆଣିକି ଦେଉଛି, ଆପଣ ଏଠି ବସନ୍ତୁ, ବାସ୍ ଆରାମସେ କରିବେ। ତ ମୁଁ ବୋଇତାଳୁ ଫୁଲ ନା କାଲି ଆଣିକି ରଖିଥିଲି। ତ ଯେମିତି ଜାଣିଲି ମା ଆସିବେ ବୋଲି ତାକୁ ରଖିଦେଲି। ମୁଁ କହିଲି, ମା ଆସନ୍ତୁ, ବୋଇତାଳୁ ଫୁଲର ବଡ଼ା କରିକି ଖାଇବା। ତାପରେ କଳମ ଶାଗ ଅଛି, ଶାଗ ମା ବାଛିଦେବେ ବା ଶାଗ ଭଜା କରିବି। ମଞ୍ଜା କାଟିବେ, ମଞ୍ଜା ଆଉ ଆଳୁ ବାଇଗଣ ତାକୁ ଚଡ଼ଚଡ଼ି କରିବି। ଭିତରେ ଫେର ମୁଁ ମାଆଙ୍କୁ ପଚାରିଲି, ମା, ଆଉ ବ୍ରେକଫାଷ୍ଟରେ କ'ଣ ବନେଇବି? ମା କହିଲେ, ସିମେଇ ଉପମା ବହୁତ ଦିନ ହେଲା ମୁଁ ଖାଇନି, ଆଉ ସେଇଟା ଟିକେ ବନେଇଦେ। ତ ମୁଁ ଏବେ ସିମେଇ ଉପମା ବନଉଛି। ତ ଫାଷ୍ଟ ମୁଁ ମାଆଙ୍କୁ କହିଲି, ମା, ତାହେଲେ ଉପମା ପାଇଁ ନା ପରିବା କାଟି ଦିଅନ୍ତୁ, ଗାଜର ଆଉ ଆଳୁ ଅଛି, ବାସ୍ ପିଆଜ କାଟି ଦିଅନ୍ତୁ। ତ ମା କାଟିଦେଲେ, ତାକୁ ଆଣିକି ମୁଁ ଧୋଇ ଦେଇଛି। ତ ସିମେଇ ଉପମା ବନଉଛି, କିନ୍ତୁ ଭୃସଙ୍ଗ ପତ୍ର ମୋ ପାଖରେ ନଥିଲା। ଆଉ ମା କହିଲେ, ମୁଁ ଯାଇ ତଳୁ ନେଇ ଆସିବି। ମୁଁ କହିଲି, ଆଉ କେତେ ଆପଣ ତଳ ଉପର ହେବେ, ଆଉ ଯିବା ଦରକାର ନାହିଁ, ବିନା ଭୃସଙ୍ଗ ପତ୍ରରେ ହିଁ ବନେଇ ଦେଉଛି। ଏପଟେ ମୋର ଯେଉଁ ପରିବା ଭଜା ଚାଲିଛି ଉପମା ପାଇଁ ଆଉ ଡାଲି ପାଇଁ ରେଡ଼ି କରିଦେଲି। ଆଉ ଖାଇବାରେ ମା କହିଲେ, ଯାହା ବନଉଛୁ ବନେଇଦେ। ମୁଁ କହିଲି, ନାଇଁ, ଆପଣ କ'ଣ ଖାଇବା ପାଇଁ ଚାହୁଁଛନ୍ତି? କାରଣ ସେ ଗାଁରେ ରହୁଛନ୍ତି ନା, ଦେଖନ୍ତୁ, ବୟସ ହେଲା ମାନେ ନା କେହି କେବେ ଚାହାନ୍ତିନି କି ନିଜ ହାତରେ ବନେଇକି ଭଲ ମନ୍ଦ ଜିନିଷ ଖାଇବା ପାଇଁ। ଲାଗେ କି ମୋତେ ବି ଏବେ ଲାଗୁଛି କି ମୋତେ କିଏ ଜଣେ ବନେଇକି ଦିଅନ୍ତେ କି ମୁଁ ଖାଆନ୍ତି, କିନ୍ତୁ ସେମିତି ତ ପରିସ୍ଥିତି ଆସିନି ଆଉ କେହି ବି ନାହାନ୍ତି। ତ ମୁଁ ମାଆଙ୍କୁ କହିଲି, ମା, ଆପଣଙ୍କର କ'ଣ ଇଚ୍ଛା ହେଉଛି କୁହନ୍ତୁ ଖାଇବା ପାଇଁ। ତ ମା କହିଲେ, ଡାଲି ଟିକେ ଫ୍ରାଏ କରିଦେବୁ ଆଉ ମଞ୍ଜା ତ ହେବ, ସୋରିଷ ମସଲା ଦେଇକି ତାକୁ ଟିକେ କରିବୁ, ବୋଇତାଳୁ ଫୁଲ ବଡ଼ା ହେବ, ଶାଗ ଭଜା, ବାସ୍ ଆଜି ଏତିକି ହିଁ କର। ଆଉ ସମ୍ବର? ମୁଁ କହିଲି, ତାହେଲେ ଠିକ୍ ଅଛି, ମୁଁ କାଲି ସମ୍ବର ବନେଇଦେବି, ଆଜି ଏସବୁ ଜିନିଷ ବନେଇ ଦେଉଛି, କାଲି ସମ୍ବର ବନେଇବି। ତ ମା ତାଙ୍କର ଗୋଟେ ଗୋଟେ ପରିବା କାଟି ଚାଲିଛନ୍ତି, ମୁଁ ଆଣିକି ଧୋଇକି ତାକୁ ରଖୁଛି। ଏବେ ଶାଗ କାଟି ଦେଇଛନ୍ତି, ତ ଶାଗ ଆଣିକି ତାକୁ ଭଲ ଭାବରେ ଧୋଇକି ତାକୁ ଘୋଡ଼େଇ ଦେଉଛି ଫ୍ରେଣ୍ଡସ୍। ତା ଭିତରେ ଦେଖନ୍ତୁ, ସିମେଇ ଉପମା ହେଇଗଲା, ତାକୁ ଥଣ୍ଡା ହେବା ପାଇଁ ରଖିଦେବି ଗୋଟେ ସାଇଡ଼୍ରେ। ଆଉ ଏପଟେ ମୁଁ ଡାଲି ବସେଇଦେବି। ତ ମୁଁ ଏଇ କାନ୍ଥ ପଟ ସାଇଡ଼୍ରେ ହିଁ ରୋଷେଇ କରେ। ଯାହା ବି ତେଲ ଛିଟକା ପଡ଼ିବ କାନ୍ଥରେ ପଡ଼ିଲେ ମୁଁ ପୋଛିଦିଏ। ଏପଟେ କ'ଣ ମାନେ କଲେ ମୋତେ ପ୍ରୋବ୍ଲେମ୍ ହୁଏ କି ବାସନ ଷ୍ଟାଣ୍ଡ ବଗେରା ଅଛି ନା, ସେଠି ସବୁ ତେଲ ଛିଟକା ପଡ଼ିକି ପୁରା ତେଲିଆ ଟାଇପ୍ର ହେଇଯାଏ। ତ ମୁଁ ଏବେ ମଞ୍ଜା କାଟିବା ପାଇଁ ଦେଖନ୍ତୁ, ପାଣିରେ ହଳଦୀ ପକାଇକି ମାଆଙ୍କୁ ଦେଇଦେଲି, ନହେଲେ ମଞ୍ଜାଟା ଖାଲି କାଟିକି ରଖିଲା ମାନେ କଳା ହେଇଯିବ। ବାଇଗଣ ଆଳୁ ସବୁ ତା ଦେହରେ କାଟିକି ପକାଇଦେବେ, ଦେଖିବେ ଜମା ବି କଳା ହେବନି, ସେମିତି ଧଳା ରହିଥିବ। ଆଉ ତା ଭିତରେ ମୁଁ ଶାଗ ବି ଭାଜିଦେଲି, କାରଣ ଜୟକୁ ବି ଆଣିବା ପାଇଁ ଯିବି। ତ ମୁଁ କହିଲି, ଗୋଟେ ଗୋଟେ ଜିନିଷ ଯଦି ସାରିଦେବି ମୋତେ ଇଜି ହେବ। ଫୁଲ, ବୋଇତାଳୁ ଫୁଲକୁ ତାକୁ ଧୋଇକି ତାକୁ ପାଣିରେ ପକାଇଦେଲି, କାରଣ ଝାଉଁଳି ଯାଇଥିଲା। ଆଉ ଏପଟେ ଡାଲ ଫ୍ରାଏ ପାଇଁ ଅଦା, ରସୁଣ, ପିଆଜର ପେଷ୍ଟ, ଟମାଟୋ, ଯେମିତି ଡାଲ ଫ୍ରାଏ ହୁଏ ମସଲା କଷାକଷି କରିକି ଆଉ ସେମିତି କରିଦେଲି। ବାସ୍, ଡାଲ ଫ୍ରାଏ ମୋର ଏବେ ହେଇଗଲା, ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଆଉ ହଜବେଣ୍ଡ ତାଙ୍କର ଫୋନ୍ କରିଥିଲେ, ମୁଁ ସେଇଠି କଥା ହେଉଛି ଫ୍ରେଣ୍ଡସ୍, ଇଗ୍ନୋର କରିବେ ଆପଣମାନେ। ତ ମୋର ଗୋଟିଏ ମୋବାଇଲ ନା, ସେଇଥିରେ ହିଁ ରେକର୍ଡ଼ିଂ କରେ ଆଉ ସେଇଥିରେ ଯାହା ବି କଲ୍ ଆସେ ମୁଁ ରିସିଭ୍ କରେ। ତ ଇଆଡ଼େ ମୋର ମାନେ ଭିଡ଼ିଓ ରେକର୍ଡ଼ିଂ ବି ହେଉଛି, ସିଆଡ଼େ ମୁଁ କଥା ବି ହେଉଛି। ତ କଡ଼େଇ ବି ଧୋଇ ଦେଇଛି ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ମଞ୍ଜା, ଆଳୁ, ବାଇଗଣ, ତାକୁ ବି ଧୁଆ ଧୁଇ କରିଦେଲି।
ଡାଲି ବନେଇ ଦେଇଛି, ଶାଗ ଭଜା ହେଇଗଲା, ମଞ୍ଜା ଆଳୁ ଏବେ ତାକୁ ସୋରିଷ ମସଲା ଦେଇକି ବନେଇବି। ବାସ୍, ମଞ୍ଜା, ଆଳୁ, ବାଇଗଣ ତାକୁ ସୋରିଷ ମସଲା ଦେଇକି ମେଞ୍ଚି ମେଞ୍ଚି ସେଇଟା ବନେଇବି। ସେଥିପାଇଁ ମଞ୍ଜା, ଆଳୁ, ବାଇଗଣକୁ ଏବେ ଭାଜିଦେବି, ଲୁଣ ଟିକେ ହଳଦୀ ଦେଇକି ଭାଜି ଦେଇକି ରଖିଦେଇକି ପଳେଇବି ଜୟକୁ ଆଣିବା ପାଇଁ, କାରଣ 11ଟା 10 ସୁଦ୍ଧା ଗଲେ ହେଇଯିବ। ତ ଆସିକି ସୋରିଷ ମସଲା ନାହିଁ ମୋର, ମସଲା ବାଟିକି ତାପରେ କରିବି। ବୋଇତାଳୁ ଫୁଲ ଭଜା ଯେଉଁଟା, ସେଇଟା ଖାଇଲା ବେଳେ ଗରମ ଗରମ କରିକି ତାକୁ ଖାଇଲେ ଭଲ ଲାଗିବ। ଆଉ ଏତିକି କରିଦେଲି। ମୁଁ କହିଲି ଆଜି ଛୁଆର ବି ଏକ୍ସଟ୍ରା କ୍ଲାସ୍ ଅଛି ନା, ନେଇକି ଯିବା, ଫେର ଜଲ୍ଦି ଆସି ଖାଇକି ଯଦି ନ ଶୋଇବ ସେ ଜମା ଉଠିବନି। ଆଉ ନ ଶୋଇଲା ବେଳକୁ ଡାଇଜେସନ୍ ହେଉନି, ଦେହଟା ତାର ଭଲ ଲାଗୁନି, କହୁଛି ମୁଁ ଥକି ଯାଉଛି, ଥକି ଯାଉଛି, ଥକି ଯାଉଛି, ସେଥିପାଇଁ। ତ ଇଏ ଦେଖନ୍ତୁ ମଞ୍ଜା, ମା ଆମର ନା ବଢ଼ିଆ ମଞ୍ଜା କାଟନ୍ତି, ପୁରା ମାନେ ପୁରା ପତଳା ପତଳା ଛୋଟିଆ ଛୋଟିଆ ମଞ୍ଜା କାଟିବେ। ଦେଖନ୍ତୁ, ପୁରା ଟିକେ ତଳକୁ କରିଦିଏ। ଇଏ ଦେଖନ୍ତୁ, ମଞ୍ଜା ବହୁତ ବଢ଼ିଆ କାଟନ୍ତି ସେ। ତେଲରେ ଟିକେ ଫୁଟଣ ଫୁଟେଇ ଦେଇଛି।
ଆଳୁ ବାଇଗଣକୁ ତେଲରେ ଖାଲି ସନ୍ତୁଳି ଦେଇଛି ଲୁଣ ହଳଦୀ ଦେଇକି, ବାସ୍। ଏବେ ଗ୍ୟାସଟା ବନ୍ଦ କରିଦେଇକି ଯିବି ଜୟକୁ ଆଣିବା ପାଇଁ। ଆଉ ଜଣେ ଭଉଣୀଙ୍କର କମେଣ୍ଟସ୍ ଥିଲା ଯେ ମାନେ କାହାରି ଲାଇଫ୍ରେ ଏତେ ପ୍ରୋବ୍ଲେମ୍ ନଥିବ, ମୋ ଲାଇଫ୍ରେ ଯେତିକି ବି ପ୍ରୋବ୍ଲେମ୍ ଅଛି। ତ ଜୟ ଆଉ ମାଆଙ୍କ କଥା ଟିକେ ଶୁଣିନେବେ।
ସ୍କୁଲରେ ପାଠ ପଢ଼ା ହେଲା? କ'ଣ ପଢ଼ା ହେଲା ବାବା?
मैं टिफिन खाया था।
ଖାୟା ଥା।
ଜୟର କଥା ଏଇଥିପାଇଁ ଶୁଣେଇଲି, ଦୀପିକା ଦିଦିଙ୍କୁ ବହୁତ ଭଲ ଲାଗେ ଆଉ ସେ ମୋତେ ବାରମ୍ବାର ବି କହିଛନ୍ତି ଜୟର କଥା ଶୁଣିବା ପାଇଁ। ଯେମିତି ଯାହା ହେଉଛି ବ୍ଲଗ୍ରେ ମୁଁ ଜୟର କଥା ଶୁଣିବା ପାଇଁ ଚେଷ୍ଟା କରୁଛି। ତ ଏପଟେ ଦେଖନ୍ତୁ, ମୁଁ ନା ଯେଉଁ ବୋଇତାଳୁ ଫୁଲ ବଡ଼ା କରିବା ପାଇଁ ଟିକେ ବେସନ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଆଉ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ସୋରିଷ ମସଲା, ଗ୍ରାଇଣ୍ଡର କପ୍ରେ ଲାଗିକି ରହିଥିଲା ନା, ତାକୁ ମୁଁ କ'ଣ କଲି, ଟିକେ ପାଣି ଦେଇକି ଦେଇଦେଲି, ଲୁଣ ଆଉ ହଳଦୀ ଟିକେ ବାସ୍ ଦେଇଦେଇଛି। ଆଉ ଏବେ ଚାଲନ୍ତୁ ବୋଇତାଳୁ ଫୁଲର ବଡ଼ା କରିବା, ତା ସହିତ କମେଣ୍ଟସର ଆନ୍ସର୍ ଦେବି। ପୁଣି ଜଣଙ୍କୁ ଲାଗୁଛି କି ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତାର ସଲ୍ୟୁସନ୍ ନାହିଁ। ଏମିତି ଦୁନିଆରେ କିଛି ବି ପ୍ରୋବ୍ଲେମ୍ ନାହିଁ ଯାହାର ସଲ୍ୟୁସନ୍ ନାହିଁ। ପ୍ରୋବ୍ଲେମ୍ ଅଛି ତ ସଲ୍ୟୁସନ୍ ଅଛି। ଆଉ ଭଉଣୀ ଜଣଙ୍କର ପ୍ରୋବ୍ଲେମ୍ କ'ଣ ସେଇଟା ମୁଁ ଜାଣିନି। ସେଥିପାଇଁ ସଲ୍ୟୁସନ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ ଆଉ ପେସେନ୍ସ ଦରକାର ପଡ଼େ, ଯେଉଁଟାକି ଆପଣଙ୍କୁ ବି ରଖିବା ପାଇଁ ପଡ଼ିବ ଆଉ ମୋତେ ବି ରଖିବା ପାଇଁ ପଡ଼ିବ। ଯାହାର ବି ଲାଇଫ୍ରେ ପ୍ରୋବ୍ଲେମ୍ ଅଛି ନା, ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି ଧୈର୍ଯ୍ୟ ସହକାରେ ତା'ର ରାସ୍ତା କାଢ଼ିବା ପାଇଁ ପଡ଼ିବ। ଆଉ କେବେ ବି ଆପଣ ଭାବିବେନି କି ମୋର ଯେଉଁ ପ୍ରୋବ୍ଲେମ୍ ଅଛି ତା'ର ସମାଧାନର ବାଟ ନାହିଁ। ତେଣୁକରି ଆପଣ ସବୁବେଳେ ଧୈର୍ଯ୍ୟ ସହକାରେ ଆଉ ଥଣ୍ଡା ଦିମାଗରେ ଭାବିବେ, ମୋର ଏଇ ପ୍ରୋବ୍ଲେମଟା, ତା'ର ସମାଧାନର ବାଟ କ'ଣ? ଆପେ ଆପେ ସମାଧାନର ବାଟ ବାହାରି ପଡ଼ିବ। ଆପଣ ଯଦି ଷ୍ଟାର୍ଟିଂରୁ ଭାବି ନେବେ କି ମୋ ପ୍ରୋବ୍ଲେମର ସଲ୍ୟୁସନ୍ ନାହିଁ, ତାହେଲେ ଆପଣ ସଲ୍ୟୁସନ୍ କାଢ଼ିବେ କେମିତି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏବେ ଖାଇବା ବଢ଼ାବଢ଼ି କରୁଛି। ହୋପଫୁଲି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯଦି ଆପଣମାନଙ୍କ ମନରେ କିଛି ବି କୋଶ୍ଚେନ୍ ଅଛି, ଡାଉଟ୍ ଅଛି, ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ଜଣେଇବେ। ତ ମୋର ଲଞ୍ଚ ବନିଗଲାଣି, ଆପଣମାନେ ବି ଆସନ୍ତୁ, ଆମେ ମିଳିମିଶି ଲଞ୍ଚ।